ଆଜି ଅଫିସରୁ ଘରକୁ ଆସିଲା ବେଳକୁ ସନ୍ଧ୍ୟା 7:15 ହେଇଯାଇଛି। ଘର ସାମ୍ନାରେ ଆମର ଏତେ ପାଣି ଅଛି, ସେଥିପାଇଁ ବାବୁଙ୍କୁ ଡାକିବାକୁ ପଡ଼ିଲା ଆଉ ତାଙ୍କ ହେଲ୍ପରେ ଆସିକି ପହଞ୍ଚିଗଲି ଘରେ। ପୁରା ବିରକ୍ତ ଭାବନାରେ ଥିଲି, କାରଣ ଭୋକ ଆଉ ରାଗ ଦିଟା ଯାକ ଲାଗୁଛି। ଘରକୁ ଆସିକି ଦେଖିଲି ମୋ ମାମା ଏଠି ଗୋଟେ ଡ୍ରାମା ଚଲେଇଛି ଯେ ସେ ଶୋଇ ପଡ଼ିଛି ବୋଲି, ଯୋଉଟା ସେ ସକ୍ସେସଫୁଲି ଧରା ପଡ଼ିଗଲା। ଆଣ୍ଡ ଦେନ୍ ସେ ଚାଲିଲା ତାର ପାଠ ପଢିବା ପାଇଁ। ମୁଁ ଆସିକି ଯେତେବେଳେ ମୋ ନିଜ ରୁମ୍ ଭିତରେ ପଶିଲି, ରୁମ୍ ଭିତରର ଅବସ୍ଥା ଦେଖିକି ଆହୁରି ରାଗ ଲାଗିଲା। ବାହାରୁ ଥକିକି ଆସିଲା ପରେ ଯେତେବେଳେ ଘରର ଏମିତି ଅବସ୍ଥା ଦେଖାଯାଏ ନା, ଭାରି ରାଗ ଲାଗେ। ତ ୟା ପାଇଁ ମତେ ବହୁତ ହି ଚିଡ଼ଚିଡ଼ା ଲାଗେ। ଆଉ ଏପଟେ ମତେ ଭୋକ ବି ବହୁତ ଲାଗୁଥିଲା। I thought କି ମତେ ଏସବୁ ଜିନିଷ ଛାଡ଼ିକି ପ୍ରଥମେ ମୋ ଭୋକ ଉପରେ କନସେନ୍ଟ୍ରେଟ୍ କରିବା ଦରକାର। ଆଉ ସେଥିପାଇଁ ମୁଁ ଆଜି ଏତିକି ସାରା ଜିନିଷ ଖାଇଦେଲି ସନ୍ଧ୍ୟା 7:30 ଭିତରେ। ଆପଣମାନେ ତ ଜାଣନ୍ତି ଯେ ମୁଁ ଜଲ୍ଦି ଡିନର କରିଦେବାକୁ ଭଲ ପାଏ। ତାପରେ ମୁଁ କରିଥିଲି ମୋ ନିଜର face massage with facial oil। Massager ଅଧା ଅଧୁରା ଜ୍ଞାନ ସହିତ, ଯାହାର ଇନଷ୍ଟିଚ୍ୟୁଟ ହେଉଛି ଇନଷ୍ଟାଗ୍ରାମ ଆଉ ଯାହାର ଟିଚର ହେଉଛନ୍ତି ସୁନ୍ଦରୀ ସୁନ୍ଦରୀ ମହିଳାମାନେ, ଯୋଉମାନେ କି ଏଥିରେ ପିଏଚଡି କରିକି ଅଛନ୍ତି। ମୁଁ ନିଜକୁ ଏମିତି କିଛି ମସାଜ ଦେଇ ସାରିଲା ପରେ ମତେ ଗୋଟେ ସାଟିସ୍ଫାକ୍ସନ ଅଲଗା ପ୍ରକାର ଲାଗିଲା। ଦେନ୍ ମୁଁ କରିଲି ଫେସ୍ ୱାଶ। ଆଉ ସେତିକିରେ ଆମେ ସ୍କିନ୍ କେୟାରକୁ ଆମେ ଏଥର ରଖିଲୁନି। ଏଥର ମୁଁ ଲଗେଇଲି ମୁଲତାନି ମିଟି କ୍ଷୀର ସହିତ ମିଶେଇକି, ଆଉ ଏଇଟା ପୁରା ମ୍ୟାଜିକ ଭଳିଆ କାମ କଲା, ସତ କହୁଛି। ଏସବୁକୁ ଲଗେଇ ସାରିଲା ପରେ ଟିକେ ତ ପ୍ୟାକ୍ ବଳିଗଲା, ଭାବିଲି କାହିଁ ଫୋପାଡ଼ି ଦବା, ମୋ ସ୍ୱାମୀଙ୍କୁ ଲଗେଇଦେଲି, କାରଣ ମୋ ସ୍ୱାମୀ ରାଗିକି ବସିଥିଲେ। ସୁନ୍ଦରୀ ଅଫ the day. ଆଉ ଏମିତି କିଛି ହେଇଗଲା ଆମର ରାଗ ଶାନ୍ତ। ଆଉ ତାପରେ ମୁଁ ଆସିଲି ମୋ ଝିଅ ପାଇଁ ଛତୁଆ ବନେଇବା ପାଇଁ। ଛତୁଆରେ ଏଥର ପଡୁଛି ଚୁଡ଼ା, ବୁଟ ଭଜା, ବାଦାମ, ଦଲିଆ। ଏଥର ମୁଁ ଅଖରୋଟ, ଆଲମଣ୍ଡ, ଚିଆ ସିଡ୍ ଏଗୁଡ଼ା କିଛି ବି ପକଉନାହିଁ, କାରଣ ଟିକେ ଟେଷ୍ଟର ଡିଫରେନ୍ସ ଦରକାର ଥିଲା। ଏଇଥର ଛତୁଆଟା ବହୁତ ଅଧିକା ଲୋ ବଜେଟ୍ ବାଲା ଥିଲା, ବଟ୍ ଟେଷ୍ଟ ମୁଁ କରିଥିଲି ଲାଷ୍ଟରେ, ବହୁତ ହି ଟେଷ୍ଟି ଲାଗୁଥିଲା। ବେଳେ ବେଳେ ଏମିତିଆ ଟିକେ ଛତୁଆ ରେସିପିରେ ଚେଞ୍ଜେସ୍ ଆଣିବା କଥା, ୟା ଦ୍ୱାରା ପିଲାଙ୍କୁ ବି କିଛି ଅଲଗା ଖାଇଲା ଭଳିଆ ଲାଗିବ। ବହୁତ ଭାବିଲା ପରେ ଏଥିରେ ମୁଁ କର୍ଣ୍ଣଫ୍ଲେକ୍ସ ଟିକେ ବି ଭାଜିକି ପକେଇ ଦେଇଥିଲି। ଆପଣମାନଙ୍କୁ ତ ଅଲରେଡି କହିଛି। ଗହମ ନଥିଲେ ଦଲିଆ ପକେଇ ପାରିବେ, କର୍ଣ୍ଣଫ୍ଲେକ୍ସ ପକେଇ ପାରିବେ ଯଦି ମକା ନାହିଁ ନେ, ଆଉ ବୁଟ ଡାଲି ପକେଇ ପାରିବେ ଯଦି ଭଜା ବୁଟ ନାହିଁ। ରାତିରେ ବନେଇଥିଲି ସମସ୍ତଙ୍କ ପାଇଁ ରୁଟି ଆଉ ତା ସହିତ ପୋଟଳ ଆଳୁର ଭଜା। ଆଣ୍ଡ ମୋ ନିଜ ପାଇଁ ଭିଜେଇକି ରଖିଥିଲି ମେଥି ଆଉ ପାନମଧୁରୀ ପାଣି ସକାଳେ ପିଇବା ପାଇଁ। ଆଉ ତା ସହିତ ଡାଲି ଭିଜେଇକି ରଖିଥିଲି, କାରଣ ସକାଳେ ଡାଲମା କରିବି। ରାତି 9:30 ହେଲା ପରେ ଏସବୁ ଜିନିଷ ଅଲରେଡି ଥଣ୍ଡା ହେଇସାରିଥିଲା, ଆକୁ ଗ୍ରାଇଣ୍ଡ କରିକି ପୁଣି ରେଡି କରିଦେଇଥିଲି। ଝିଅର ଛତୁଆ ଏବେ ଟେନସନ୍ ନାହିଁ। ଯଦି କୌଣସି କାରଣରୁ ବି ଆମକୁ ଥକା ଲାଗୁଛି, ଆମେ ଆରାମରେ ଗୋଟେ ସିମ୍ପଲ ଖାଦ୍ୟ ଦେଇପାରିବା। ଚିନି ଜାଗାରେ ମୁଁ ପକେଇ ଦେଇଥିଲି ଏଥିରେ ମିଶ୍ରି। ସବୁ କିଛି କାମ ସରିଗଲା, କିଚେନକୁ ପୁରା କ୍ଲିନ୍ କରିଦେଲି। ଆଉ ଚାଲ, ଗୁଡ୍ ନାଇଟ୍, ଦେଖା ହବ ନୂଆ ଭିଡ଼ିଓରେ।